ଦିଲ୍ଲୀପ ସାମନ୍ତରାୟକୁ ଏମାନେ ମାରି ଦେଇଛନ୍ତି। ଏଥିରେ ମଞ୍ଚେଶ୍ୱର ପୋଲିସ ଇନଭଲ୍ଭ। କିଏ ମରିଗଲା? ଏବେ କହୁଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ ମରିଥିଲା, କିନ୍ତୁ ଜ୍ୟୋତିରଞ୍ଜନ ମଲ୍ଲିକର ଶବକୁ ଦେଲେ କାହାକୁ? ଦିଲ୍ଲୀପ ସାମନ୍ତରାୟ ଶବ ବୋଲି କହିକି। ଦୁଇରେ ପରିବାର ମାନେ ଯେତେବେଳେ ଆସିଲେ, ତାଙ୍କ ପିଲାଙ୍କୁ ଚିହ୍ନଟ କରିବା ପାଇଁ, ଭଲସେ ଦେଖିବା ପାଇଁ ସୁଯୋଗ ଦିଆଯାଇ ନାହିଁ। ସେ ଏବେ ଯେଉଁ କହୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ଚିହ୍ନଟ କରିବା ଦାୟିତ୍ୱ ତାଙ୍କ ପରିବାରର। ପରିବାର ଲୋକଙ୍କୁ ଠିକ୍ ସେ ଦେଖାଇ ନାହାନ୍ତି। ଶେଷ ପର୍ଯ୍ୟନ୍ତ କହିଛନ୍ତି ଯେ ଆମ ପିଲା, ଆପଣଙ୍କ ପିଲା ଠିକ୍ ଅଛି, ଡେଭଲପ୍ କରୁଛି, ଭଲ ହେଇଯିବ। ସେମାନେ ଆଶ୍ୱସ୍ତ ହେଇକି ବାହାରେ ଅପେକ୍ଷା କରି ରହିଲେ, ଭିତରକୁ କାହାକୁ ଛାଡ଼ିଲେନି। ତାପରେ ଘୋଷଣା କଲେ ମରିଗଲା। କିଏ ମରିଗଲା? ଏବେ କହୁଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ ମରିଥିଲା, କିନ୍ତୁ ଜ୍ୟୋତିରଞ୍ଜନ ମଲ୍ଲିକର ଶବକୁ ଦେଲେ କାହାକୁ? ଦିଲ୍ଲୀପ ସାମନ୍ତରାୟ ଶବ ବୋଲି କହିକି। ଏଥିରେ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କର ବିବାଦୀୟ ଭୂମିକା ଅଛି। ତାଙ୍କ ନାଁ ବୋଧେ ମାନସ ସ୍ୱାଇଁ। ବିବାଦୀୟ ଭୂମିକା ଅଛି, କାରଣ ସେ କେବେ ସ୍ପଟକୁ ଆସିନାହାନ୍ତି। ତାଙ୍କର ଯେଉଁ ପୋଲିସ ଏଠି ବ୍ରୋକରି କରୁଛନ୍ତି, ବ୍ରୋକର ପୋଲିସ, ସେଇମାନଙ୍କ ମାଧ୍ୟମରେ ଏ ହାଇଟେକ୍ ମେଡ଼ିକାଲର ଆଡମିନିଷ୍ଟ୍ରେସନ ଏଠି ଯାବତୀୟ କେଳେଙ୍କାରୀ କରିଛି, ଯେଉଁଥିପାଇଁ ଦିଲ୍ଲୀପ ସାମନ୍ତରାୟର ସ୍ତ୍ରୀ ତା ସ୍ୱାମୀ ବଞ୍ଚିଥାଇ ମରିଗଲା ଖବର ପାଇ ଆତ୍ମହତ୍ୟା କଲା, ଯିଏକି 5 ମାସ ଅନ୍ତଃସତ୍ତ୍ୱା ଥିଲା। ତା ପରିବାର ଛାରଖାର, ଏପଟେ ଜ୍ୟୋତି ମଲ୍ଲିକ ଯେଉଁ ନିଆଳିର, ତା ପରିବାର ଛାରଖାର। ତେଣୁକରି ହାଇଟେକ୍ ଆଡମିନିଷ୍ଟ୍ରେସନ ବିରୁଦ୍ଧରେ ଗୁରୁତର ଅପରାଧ ଅଭିଯୋଗରେ ଆମେ ଡିମାଣ୍ଡ କରୁଛୁ ତାଙ୍କୁ ଗିରଫ କରାଯାଉ, ହାଇଟେକ୍ ମାଲିକଙ୍କୁ, ମେଡ଼ିକାଲର ମାଲିକଙ୍କୁ ଗିରଫ କରାଯାଉ। ଯୋଉ ହଁ, ଆମେ ସେ କଥା ଟିଭିରୁ ବି ଶୁଣିଛୁ। ତାଙ୍କର ଏସି ମରାମତି ଯେଉଁ କରୁଛନ୍ତି, ଯେଉଁ ତାଙ୍କର ଟେକ୍ନିସିଆନ ମାନଙ୍କର ଯେଉଁ ଆସୋସିଏସନ, ସେ ଆସୋସିଏସନ ମାନଙ୍କୁ ଏଠି ଆଲାଉ କରୁନାହାନ୍ତି। କିନ୍ତୁ ଆସୋସିଏସନ ମାନେ ଯେତିକି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ହାଇଟେକ୍ ଯେଉଁ ପିଲାମାନଙ୍କୁ ଏଠି ନିୟୋଜିତ କରିଥିଲା ତାଙ୍କୁ ସିକ୍ୟୁରିଟି ପାଇଁ ଯାହା ସରଞ୍ଜାମ ଆବଶ୍ୟକ ତାକୁ ଯୋଗେଇ ନାହିଁ, ସେଫ୍ଟି ଇକ୍ୱିପମେଣ୍ଟସ୍ ଯୋଗେଇ ନାହିଁ। ଏବଂ ହଁ, ଏଣ୍ଟ୍ରି ପଏଣ୍ଟରେ କିଛି ତାଙ୍କର ମାନେ ସବୁ ଯାକ ଇଲିଗାଲ କାମ କରୁଛନ୍ତି। କାମ ଚଳା କାମ କରି ଆ ଦିଅ ଖା କିରି ମୁଁ ଯାଉଛି ତାଳି ମାରି, ବାସ୍ ଆମ କାମ ଚଳିଯାଉ। ସେଇଥିପାଇଁ ଇଏ ପିଲାଙ୍କର ମୃତ୍ୟୁ ହେଲା। କାରଣ କାମ ଚଳାଇବା ପାଇଁ କିଛି ପିଲାଙ୍କୁ ଡାକିଛନ୍ତି, ସେଫ୍ଟି ଇନଷ୍ଟ୍ରୁମେଣ୍ଟ ଦେଇନାହାନ୍ତି, ଇକ୍ୱିପମେଣ୍ଟ ଦେଇନାହାନ୍ତି, ଯାହାଦ୍ୱାରା ମାଲିକ ଯେଉଁ ସାମ୍ନାକୁ ଆସୁନାହାନ୍ତି, ଆମେ ମେଡ଼ିକାଲ ଭିତରେ ପଶି ମାଲିକ କୋଉଠି ବସିଛନ୍ତି ତନ୍ନ ତନ୍ନ କରି ଖୋଜିକିରି ପଚାରି ପାରନ୍ତୁ। କିନ୍ତୁ ପୋଲିସ ଆଡମିନିଷ୍ଟ୍ରେସନ ଏଠି ଲୋକଙ୍କୁ ଓଗାଳିକି ରଖିଛି। ପୋଲିସଙ୍କର କହୁଥିଲି ଏଇନା ପାଲ ସାର୍ଙ୍କୁ, ମଞ୍ଚେଶ୍ୱର ଥାନାରେ ଯେଉଁ ରାଗିଂ କଲେ, କହିଲେ ଜବରଦସ୍ତ ଏୟା ଲେଖ, ମରିବା ଜନିତ ଆପତ୍ତି ଅଭିଯୋଗ ନାହିଁ, କାହାକୁ ସନ୍ଦେହ ନାହିଁ। ଇନକ୍ୱେଷ୍ଟ ରିପୋର୍ଟର ଓପିନିଅନ ବକ୍ସରେ ଏକଥା ବି ଲେଖିବାକୁ ବାଧ୍ୟ କଲେ। ମୁଁ ସେଥିରେ ୱିଟନେସ୍ ଅଛି ଶ୍ରୀତମ ସାହୁର। ତେଣୁକରି ମଞ୍ଚେଶ୍ୱର ଥାନାର ବାବୁମାନେ ଏ ମେଡ଼ିକାଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ରହି ସାମିଲ ହେଇ ଆଜି 7-8 ଦିନ ହେଲା ଯେତିକି କେଳେଙ୍କାରୀ ହେଇଛି, ଏଇ ଯେତିକି ଅଶୋଭନୀୟ ପରିସ୍ଥିତି ହେଇଛି, ପୋଲିସ ଦାୟୀ। ଶ୍ରୀତମ ସାହୁ ହେଉଛି ସେଇ ଡେଲାଙ୍ଗ ଥାନା ଅନ୍ତର୍ଗତ ଚାଇଁପୁର। ଯେତେ ଥର ଦେଖିବାକୁ ଯାଇଛନ୍ତି କାଗଜପତ୍ର ଠିକ୍ କରିବା ବାବଦରେ ତାଙ୍କ ମାଆଙ୍କର ଟିପ ନେଇଛନ୍ତି। ଆପଣମାନେ ତ ସମସ୍ତେ ଡାକ୍ତରଖାନା ଆସନ୍ତି ଚିକିତ୍ସା ପାଇଁ, କୁହନ୍ତୁ ତ ଯେତେବେଳେ ରୋଗୀକି ଦେଖିବାକୁ ଯିବେ ସେତେବେଳେ ଦସ୍ତଖତ କରିବେ? କ'ଣ ପାଇଁ ସେମାନେ ଟିପ ନେଇଛନ୍ତି? ସେମାନେ ଏଠି ଟୋଟାଲ ଭାବରେ ଜାଲିଆତି ଚଲେଇଛନ୍ତି ଏ କେସ୍ଟାକୁ ଉଡ଼େଇ ଦେବା ପାଇଁ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଜଷ୍ଟିସ୍ ନ ପାଇବା ପର୍ଯ୍ୟନ୍ତ ହଜାର ହଜାର ଲୋକ ଏଠି ଦିନ ଦିନ ଧରି ଧାରଣା ଦେବୁ। ଦିଲ୍ଲୀପ ସାମନ୍ତରାୟ ଏଠି 15 ବର୍ଷ ଧରି କାର୍ଯ୍ୟ କରୁଥିଲା, କିନ୍ତୁ ସେମାନେ ଚିହ୍ନି ପାଇଲେନି ଦିଲ୍ଲୀପ ସାମନ୍ତରାୟ। ଜ୍ୟୋତି ମଲ୍ଲିକର ଶବଟାକୁ ଦେଇଦେଲେ। 15 ବର୍ଷ ଧରି ଏଠି ଦିଲ୍ଲୀପ ସାମନ୍ତରାୟ ଏଠି କାର୍ଯ୍ୟ କରୁଥିଲା, ଇନଷ୍ଟ୍ରୁମେଣ୍ଟ ଯୋଗାଉଥିଲା, କିନ୍ତୁ ଦିଲ୍ଲୀପ ସାମନ୍ତରାୟଙ୍କୁ ଏମାନେ ଜଗି ପାରିଲେ ନାହିଁ। ଏମାନେ ଡାକ୍ତର ନୁହନ୍ତି ଏଠି, ଏମାନେ ମାଓବାଦୀ। ଏମାନେ ମଣିଷ ମାରିକିରି ଛପେଇ ଦେଉଛନ୍ତି। ଆଉ ଦିଲ୍ଲୀପ ସାମନ୍ତରାୟ ଶୁଣନ୍ତୁ, ପୋଲିସର ଜ୍ଞାତ ସାରରେ ଦିଲୀପ ସାମନ୍ତରାୟକୁ ଏମାନେ ମାରି ଦେଇଛନ୍ତି କାଲି ରାତିରେ। କଣ ପିଲା, କଣ ସବୁ କହୁଛ? ଦିଲୀପ ସାମନ୍ତରାୟକୁ ମାରିଛନ୍ତି, ଏଥିରେ ମଞ୍ଚେଶ୍ୱର ପୋଲିସ ଇନଭଲ୍ଭ। ଆମେ ଏଇ ଅଭିଯୋଗ କରିବୁ, ମଞ୍ଚେଶ୍ୱର ପୋଲିସ ଇନଭଲ୍ଭ।